ଜୟ ବଜରଙ୍ଗବଲି। ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ଖୁସିରେ ଥିବେ। କ୍ରୋଧର କୌଣସି ଆଦି ଅନ୍ତ ନଥାଏ। କ୍ରୋଧୀ ମନୁଷ୍ୟ ସବୁବେଳେ ସଦାସର୍ବଦା କ୍ରୋଧ ହିଁ କରିଥାଏ। ସେ ଘରେ ବି କ୍ରୋଧବଶତଃ ଆସବାବପତ୍ରକୁ ଭଙ୍ଗାରୁଜା କରିଥାଏ। ସାମାନ୍ୟ କଥାରେ ସେ କ୍ରୋଧ କରିଥାଏ। ଟିଭିକୁ ଭାଙ୍ଗିଦେବ, ମୋବାଇଲକୁ ଭାଙ୍ଗିଦେବ, କାହାକୁ ବାଡ଼େଇ ଦେବ। ବାହାରକୁ ଗଲେ ମଧ୍ୟ ସେଇ ଅବସ୍ଥା। ତାକୁ ଯଦି କିଏ କିଛି କହିଦେବ, ତାହେଲେ ସେ ସଙ୍ଗେ ସଙ୍ଗେ କ୍ରୋଧ କରି ବସିବ। ସେ ବିଚାର କରିବନି କିପରି ସେ ଶାନ୍ତି ପ୍ରାପ୍ତ କରିବ, କାରଣ ଶାନ୍ତିର ମାର୍ଗ ତା ପାଇଁ ସେ ସମୟରେ ବନ୍ଦ ଥାଏ। କେବଳ ତା ମୁଣ୍ଡରେ, ତା ମନରେ କ୍ରୋଧ ହିଁ କ୍ରୋଧ ଜାତ ହେଉଥାଏ। ଯେଉଁମାନେ ଟିକିଏ କଥାରେ କ୍ରୋଧ କରିଥାନ୍ତି ଏବଂ ଚିଡ଼ିଚିଡ଼ା ସ୍ୱଭାବର, ଆଜିର ଏ ଭିଡ଼ିଓଟି ସେମାନଙ୍କ ପାଇଁ। କ'ଣ କଲେ ସେମାନେ ନ ଚାହିଁ ବି କ୍ରୋଧକୁ ଆୟତ୍ତ କରିପାରନ୍ତିନି। ଯେତେ ଚାହିଁଲେ ବି ଆୟତ୍ତ କରିବା ତାଙ୍କ ପାଇଁ ସମ୍ଭବ ହୋଇନଥାଏ ଏବଂ ସେମାନେ କ୍ରୋଧରେ ବିବେକ ଶୂନ୍ୟ, ବୁଦ୍ଧି ଶୂନ୍ୟ ହୋଇପଡ଼ନ୍ତି। ସେମାନେ କିଛି ଉପାୟ ଯଦି ପାଳନ କରିବେ, ଅବଲମ୍ବନ କରିବେ, ତାହେଲେ ଅବଶ୍ୟ କ୍ରୋଧରୁ ମୁକ୍ତି ପାଇପାରିବେ। ଯେତେବେଳେ କାହାର ବି କୌଣସି କଥାରେ ଆପଣମାନଙ୍କୁ କ୍ରୋଧ ଆସିଯିବ, ତାହେଲେ ଠିକ୍ ସେହି ସମୟରେ ଆପଣ ରାମଙ୍କ ନାମ ନେବେ, ରାମଙ୍କ ନାମର ଜପ କରିବେ। ଏପରି ରାମ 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 ରାମ। ଯେତେ କ୍ରୋଧ ଅଧିକ ହେବାକୁ ଲାଗିବ, ସେତେ ଆପଣ ସ୍ପିଡ଼ରେ ଜପ କରିବେ, ରାମ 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 ଏପରି। ତ ଏଥିରେ କ'ଣ ହେବ? ଆପଣଙ୍କ ମନଟା ରାମ ନାମରେ ମଜିଯିବ ଆଉ କ୍ରୋଧ ହାବି ହେଇପାରିବନି। କ୍ରୋଧ ସଙ୍କୁଚିତ ହେଇଯିବ, ଦବିଯିବ ଆଉ ଆପଣ କ୍ରୋଧରୁ ସେହି ସମୟରେ ହିଁ ମୁକ୍ତ ହେଇପାରିବେ। ଧୀରେ ଧୀରେ ଆପଣଙ୍କ କ୍ରୋଧ ଶାନ୍ତ ହେଇଯିବ ଆଉ ଆପଣ ଆଗକୁ ଯେଉଁ ସମସ୍ୟା ସୃଷ୍ଟି କରିବାକୁ ଯାଉଥିବେ, ସେ ସମସ୍ୟାରୁ କମ୍ ସେ କମ୍ ଆପଣ ମୁକ୍ତି ପାଇଯିବେ। ନମ୍ବର 2, ଆପଣ କ୍ରୋଧ ସମୟରେ ଯଦି ହେଇପାରିବ, ତାହେଲେ ମୁହଁରେ ଆପଣ ପାଣି ଧରିବେ। ଆପଣ ତୁଣ୍ଡରେ ପାଣି ଧରିଲେ ଆଉ ସେ ପାଣିକୁ ଫିଙ୍ଗିବେନି, ତୁଣ୍ଡରେ ଧରି ରଖିବେ, ତାହେଲେ ଆପଣଙ୍କ ବାଗରୁଦ୍ଧ ହେଇ ରହିବ। ଆପଣ କଥା କହିପାରିବେନି କିମ୍ବା କଥା କହିବା ପାଇଁ ଚାହିଁବେନି। ତାହେଲେ କ୍ରୋଧରୁ ଆପଣ ଧୀରେ ଧୀରେ ମୁକ୍ତି ପାଇପାରିବେ। ନମ୍ବର 3ରେ, ଆପଣଙ୍କୁ ଯେତେବେଳେ ବିଶେଷ କ୍ରୋଧ ହେବ, ଅତ୍ୟଧିକ ଭୟଙ୍କର କ୍ରୋଧ ହେଉଥିବ, ସେହି ସମୟରେ ଆପଣ ଦର୍ପଣ ସମ୍ମୁଖକୁ ଯାଇ ଛିଡ଼ା ହେଇ ନିଜ ମୁହଁକୁ ଦେଖିବେ। ଗୋଟେ ନୟନରେ ନିଜ ମୁହଁକୁ ଦେଖିବେ, ଆପଣଙ୍କ ଶାନ୍ତ ସରଳ ମୁହଁଟି କିପରି କ୍ରୋଧିତ ହୋଇଯାଇଛି, ଭୟଙ୍କର ହୋଇଯାଇଛି। ଆପଣ ଦେଖିବେ, କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ କ୍ରୋଧ ଶାନ୍ତ ହୋଇଯିବ। ଆଉ ଏଇ ଜିନିଷ ଯେତେବେଳେ ଆପଣ କରିବାକୁ ଯିବେ, ତାହେଲେ ଆପଣଙ୍କ କ୍ରୋଧ ଶାନ୍ତ ହେବାକୁ ଲାଗିବ। କ୍ରୋଧ ଯେ କେତେ ବିନାଶ କରିଥାଏ, କେତେ ସମ୍ବନ୍ଧକୁ ତୁଟାଇ ଦେଇଥାଏ, ଆପଣ ଅନୁମାନ କରିପାରିଥିବେ। ତ ଏଇ ବିଧି ଆପଣାଇ ନେଲେ ଆପଣ ସେଇ କ୍ରୋଧରୁ ବଞ୍ଚିତ ରହିବେ। ସେଇ କିଛି କ୍ଷଣ ପାଇଁ ଆପଣ ଯଦି କ୍ରୋଧରୁ ବଞ୍ଚିତ ରହୁଛନ୍ତି, ତାହେଲେ ଆପଣ ସବୁ ସମସ୍ୟାର ସମାଧାନ କରିବା ପାଇଁ ଯୋଗ୍ୟ ହୋଇପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରି ଅନ୍ୟମାନଙ୍କୁ ବି ସାହାଯ୍ୟ କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଆପଣ ପାଇବା ପାଇଁ କମେଣ୍ଟରେ ଲେଖନ୍ତୁ ଏବଂ ଜଣାନ୍ତୁ ଆପଣଙ୍କ ଅସୁବିଧା କ'ଣ। ଆପଣଙ୍କ ଅସୁବିଧା ଅନୁଯାୟୀ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଧନ୍ୟବାଦ।